ଟେକିକି ତିନି ଜଣ ଯାକ ଶୋଇଛନ୍ତି ଦେଖନ୍ତୁ। ଏତେ ଦିନ ପରେ ଆଇଲେ ଭାଉଜ। ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼ ପିଠା। ଏପଟେ ହେଉଛି ପୋଟଳ ଛଣା। କ'ଣ କିରେ, ଆଜି ବାହାରେ ଚୁଲା ଲଗେଇଛ, କ'ଣ ହବ କି? ଡାଲମା ଭୋଜି। ମ୍ୟାଡ଼ାମ୍ କ'ଣ ପରିବା କାଟୁଛନ୍ତି? କଖାରୁ, ଆଳୁ, ବାଇଗଣ, ନଡ଼ିଆ ପଡ଼ିବ। ଗୋଟେ ଡାଲମା ପାଇଁ ସବୁ କାଟିକି ରେଡ଼ି କରିକି ରଖିଛି। ଆଉ କ'ଣ, ପୋଟଳ ଭଜା ହବ, ଡାଲମା ହବ।
ଆରେ, କିଏ ଆସିଲା ଦେଖ ରେ। ଆଜି ପାଗଟା ଏତେ ଭଲ ଥିଲା, ତମେ କାହିଁ ଆସିଲନି? ଆଜି ବର୍ଷା ହବ।
अरे, कहना क्या चाहते हो?
ତାହେଲେ ଭଲ ନା, ପୃଥିବୀଟା ଥଣ୍ଡା ହେଇଯିବ, ମୁଁ ଥଣ୍ଡା ହେଇଯିବି।
ସେ ନିଜେ ଆସିଛନ୍ତି।
ସେଇଆ ତ କହୁଛି, ଏଇନା ଓଦା ମୋଦା ହବ ସମସ୍ତେ। ଦେ ସମସ୍ତେ ମୁଣ୍ଡିଆ ମାର। ହଁ, ଜଲ୍ଦି ବରଟେ ମିଳୁ, ବାହା ହେଇକି 11ଟା 11ଟା ଛୁଆ ଜନ୍ମ କର।
ଆଶୀର୍ବାଦ କର। ଚାକିରି ହେଇଯାଉ। 11ଟା କି 12ଟା ତ କରିଦୁ, ଡଜନ ହେଇଯିବ। 11ଟା ଆଉ କାଇଁ କରିବୁ?
ନାଇଁ, ତମେ 11ଟା, ସିଏ 11ଟା, 22 22।
ନାଇଁ, ମୁଁ 10ଟା, ଆମେ ଦୁଇ, 12ଟା।
ଓହୋ।
बहुत तेज हो रहा है।
ହଁ, ତାହେଲେ ଠିକ ଅଛି, ହେଲା, ଠିକ ଅଛି।
ମାମା ଆସୁଛି, ସେ ଦି ଜଣ ଆସୁଛନ୍ତି ଦମ।
ତାଙ୍କ ଟେକିକି ତିନି ଜଣ ଯାକ ଶୋଇଛନ୍ତି ଦେଖନ୍ତୁ।
ହାଲିଆ ଲାଗୁଛି।
ହାଲିଆ ଲାଗୁଛି। ରଜରେ ସବୁ ଏମିତି ଶୁଅନ୍ତି। ବା, କିଏ ମୋଡ଼ି ହେଇଗଲାଣି। ବା, କି ଶୁଆ ଦେଖେ, ତୋ ବୋହୂ ନାତୁଣୀ ମାନଙ୍କୁ ସବୁ ଦେଖେ ଇଆଡ଼େ। ଇଏ ମ୍ୟାଡ଼ାମଙ୍କର ତ କିଛି ନାହିଁ, ରଜ ସଜ କିଛି ନାହିଁ, ମୋବାଇଲ ଦେଖିଲେ ବସିକି। ଆଉ ଏପଟେ ଆଳୁ ସିଝା ହେଇଯାଇଛି, ଆଳୁ ବଘରା ହବ, ଚକଟା ହବ। ଏପଟେ ଗରମ ଲାଗୁଛି, ପୁରା ଏସି ଭିତରେ ବଇଛନ୍ତି ସବୁ ଯାକ। ଏପଟେ ମୋର ଡାଲମା ହେଇଗଲା, ଡାଲମା ପୁରା ରେଡି, ବାମ୍ଫ ପଶିଗଲା। ଡାଲମା ହେଇଗଲା ରେଡି। ଏପଟେ ସବୁ ପରିଷ୍କାର କରିଦେଲି, ଚୁଲା ଥଣ୍ଡା ହେବାକୁ ଛାଡ଼ିଦେଲି। ଏପଟେ ସବୁ ପରିଷ୍କାର କରିଦେଲି। ଏପଟେ ମଧ୍ୟ, ଏପଟେ ଟାଇମ୍ 12ଟା 10 ହେଇଛି, ଟିକେ ଡେରିରେ ଖାଇବୁ। ଏପଟେ ରୋଷେଇ ଘର ବି ପରିଷ୍କାର ମୋର। ଏପଟେ ଭାତ ଆଉ ଫୁଟଣ ପାଇଁ କରିଦେଇଛି, ଆଉ ଆମ୍ବ ଅଛି, ଡାଲମା ଭାତ ସବୁ ଆଜି ଖିଆ ହବ। ଆଉ ସଂକ୍ରାନ୍ତି ଆଉ ରଜ ଆଉ। ହଉ, ଆଜି କ'ଣ ହେଉଛି ଆଉ ତାପରେ ଦେଖିବା।
ଏବେ ଭାଇ ନମସ୍କାର।
ଏ ଭାଉଜ, ପ୍ରଣାମ। ଓହୋ, ବନ୍ଦ ଥିଲା ନା?
କିଏ କାହାକୁ ମୁଣ୍ଡିଆ ମାରିଛି ମୁଁ ବୁଝିପାରୁନି।
ମିକ୍ସ ହେଇଗଲା।
ବୋଉ ସମସ୍ତଙ୍କୁ ମୁଣ୍ଡିଆ ପାଇଲା।
ଏଇ ମାଉସୀ ଠିଆ ହେଇଛନ୍ତି ତ, ଟିକେ ଆମ୍ବ ଦିଟା।
ଆଉ ଭାଉଜ, ଏତେ ଦିନ ପରେ କ'ଣ ଆମ କଥା ମନେ ପଇଲା ବାହାଘର ପରଠୁ? କେତେ ଦିନ ପରେ ଆଇଲେ ଭାଉଜ।
ମନେ ପକଉନ ଆଉ ଆମେ।
ଆମେ ମନେ ପକଉଛୁ, ସବୁବେଳେ ଡାକୁଛୁ, ତମେ ଆସୁନ।
ହଁ, ମୋର ମନ ହେଲା ମୁଁ କହିଲି, ତମର ମନ ତମେ ଯାଉନ ଆମର ବୁଲିବାକୁ, ସେଟା ହେଇପାରୁନି। ଇଏ କାହିଁକି ନୂଆ ଡ୍ରେସଟା ପିନ୍ଧିଲେ ଏତେ ସୁନ୍ଦର?
ହଁ, ଠିକ।
ଭଲ ଲାଗୁଛି ରଜ ପାଇଁ।
ଏଇ ଡ୍ରେସଟା ସ୍ପେଶାଲ ଡ୍ରେସଟା ନା? ରଜରେ ଲୁଡୁପାଲି ଖେଳଟା ନହେଲେ ହବ? କଥାରେ କ'ଣ କହନ୍ତି, ଲୁଡୁପାଲି ନ ଖେଳିଲେ କୁଆଡ଼େ ମାଙ୍କଡ଼ ହୁଅନ୍ତି। ସତ କଥା ମାଉସୀ?
ମାଙ୍କଡ଼ କୋଉଠି କହୁଛନ୍ତି କଥାରେ ଆଉ।
ସେଥିପାଇଁ ଆମେ ଟିକେ ଲୁଡୁପାଲି ଖେଳିଦେବା ନା ଭାଉଜ?
ଆଉ କଣ ଖେଳିବ? ତାସ ଖେଳିବ ନା?
ତାସ ତ ଆସୁନି।
ଲୁଡୁପାଲି
ମୁଁ ପକଉଛି।
ଦେଖିବା କେତେ ପଡୁଛି କାହାର। 2, 6 କାହାର ପଡିବ?
ହଁ।
ତମ ଭାଉଜଙ୍କୁ ଆଜି ଗୁଡ଼ ଦବା, ଭାଉଜ ବୋଝ ଦବା, ଭାଉଜ ନେଇକି ଯିବେ ଆଉ ହେଲା।
ମୁଁ ବୋଧେ ଖାଇବି ଖାଇବିନି।
ହଉ, ଦେଖିବା।
ଦେଖିବା।
ଦେଖିବା ଆଜି କିଏ ଜିତୁଛି ଆଉ।
ଦେଖିବା ଆଉ।
ନୂଆ ଭାଉଜ, ମାଉସୀ, ଦି ଭାଉଜ ଖେଳୁଛୁ ନଣନ୍ଦ ଆଉ। ହଉ।
କଣ ଏଇଠି ବସି ଲୁଡୁ ଖେଳୁଛ?
ଲୁଡୁରେ ଦେଖୁନୁ, ପାଚିଗଲେ ସମସ୍ତଙ୍କ ମୋର ଘରୁ ବାହାରେ।
ତୋର କୋଉ କଲର?
ମୋର ୟେଲୋ କଲର। ସବୁ ଘରେ ବଇଛି।
ଘରେ ବଇଛୁ?
ମାର ମାର ରଜନୀ ମାର।
ହଁ, ଘରେ ବଇଛି ପୁରା। 6।
4।
6 ପଡୁଛି ଜମା।
ଚାଲ।
ରଜନୀ ମାର।
ରଜନୀ ଟିକେ ମାରି ଦେଇକି ରଜନୀ ମାର, ରଜନୀ ମାର।
ମୁଁ ମାରୁନି, ଦିଶା ବେଶୀ ମାରୁଛି।
ଦିଶା, ଦିଶା ନୁହେଁ।
ଦିଶା ନା ରୂପା ନାନୀ? ରୂପା ନାନୀ ମତେ।
କନକ ଭାଇ, ତମେ ତ ରାତିରେ ହାରିଲ, ଆଜି କଣ ଜିତିବ?
କେଜାଣି।
ଆରେ, ଏଇପଟୁ କଣ ଗୋଟେ କରେଣ୍ଟ ଉତ୍ପାଦନ ହଉଛି।
କରେଣ୍ଟ।
ରୂପା ଭାଇର ବୋପାଲୋ, ରୂପା ଭାଇ ସବୁ ପାଚି ସାରିଲେଣି।
ସେଇଟା ବା ମରିଗଲା, ପାଚଲା ଦଣ୍ଡ।
ଏଇ ତମେ ତ ସବୁ ପାଚି ସାରିଲଣି ଆଜି, ତମର ତ ନାଲି ସଇଲାଣି।
ଦେଇଦେଲି ବୋଲି ସେ ପାଚିଲା।
ବେବି ଭାଇ ଆଜି ହାରିବେ। ବେବି ଭାଇ କି ମାର, ଏଇ ବେବି ଭାଇ କି ମାର ଭାଇ। ଏ ବୋଉ ଫାଷ୍ଟ ୱିନର।
କାଲି ରାତିରେ ଚାରିଟା ଗୁଡ଼ ନେଲା ବୋଝ। ଆଜି କିଏ ହବ ଦେଖିବା କେଜାଣି ତିନି ଜଣ ଭିତରୁ।
ଛଅ ବାହାର କଲା, ହଁ।
ସତରେ ଛଅ ପଡିଛି ନା?
ଆଜି ଦିଶା ଗୁଡ଼ ନବ ଦିଶା। ଶାଶୁ କାଲି ନେଇଥିଲେ, ଆଜି ବୋହୁ ନବ।
ଆଜି
ଏଇ ବେବି ଭାଇ ଆଜି ହାରିବେ। ଉଠିଲୁ, ଗୋଡ଼ କର, ତାକୁ ହରେଇ ଦବା ମିଶିକି। ଉଠା, ଉଠା, ଉଠା। ବେବି ଆଜି କାନ୍ଦି ଘରୁ ଯିବ। ବେବି ରେଡି ଥାଅ କାନ୍ଦିବାକୁ। ଏବେ କଣ କହୁଛ କୁହ, ଏପଟକୁ ଅନେଇ କୁହ, କାନ୍ଦିବ ନା ନାଇଁ?
ନା, ମୁଁ କିଛି କାନ୍ଦିବିନି, ମନ ଦୁଃଖ କରିବିନି, ଗୋଟେ ଖୁସିରେ ଘରକୁ ପଳେଇବି।
ଗୁଡ଼ ନେଇ ଘରକୁ ଯିବ, ଖାଇବ ପିଠା କରିକି ନା କଣ ହେଲା?
ଏଇ ଦି ଜଣ ପାଚିଗଲେ, ଆମେ ନଣନ୍ଦ ଭାଉଜ ରହିଲୁ ରୂପାର ମୋର। ଏବେ ମଲା ଚାରିରେ ଚାରିରେ।
ମାଇ, ତମେ ହାରିଗଲ।
ହାରି ନା।
ଆଜି ଗୁଡ଼ ନା ନା, ଆଜି ସେ ଗୁଡ଼ ଦେଖିବୁ, ଦେଖିବୁ, ଦେଖିଆ ଦେଖିଆ ଆଜି କିଏ ଜିତୁଛି।
ହଉ ଦେଖିଆ। ଆଜି ତ ରଜରେ ମୁଁ ତ ହାରିବି, ସିଏ କାହିଁ ହାରିବ?
ଦେଖିଆ।
ଅଛି ଅଛି ତମର ଆହୁରି।
ଜଲ୍ଦି ବେବି ଭାଇ, ତମେ ସାର।
କାଲି ମତେ ବଡ଼ ଦିଦି ଏମିତି ଚୁପ୍ ବସ, ପୁରା ଚୁପ୍।
ଏ ଜଲ୍ଦି ତିନି ପକାଅ।
ଆଜି ବହୁତ ଦିନ ପରେ ବାବୁ ଆସିଛି ଆମ ଘରକୁ ରଜରେ ବୁଲିବାକୁ। କଣ ବାବୁ, ଭଲ ଅଛୁ?
ହଁ।
ଆଉ ଆମ ଘରେ ରହିଯିବୁ ଆଜି?
ନା, ରହିପାରିବିନି ମୁଁ।
ଆଉ ଘରକୁ ପଳେଇବୁ?
ହୁଁ।
କାଇଁ ଆମ ଘରେ ରହୁନୁ 4 ଦିନ?
ରହିଲେ ଅସୁବିଧାଟା ଅଛି।
ଅଛି?
ହଁ, ମେଡିସିନଟା ଆଣିନି ନା, ନହେଲେ ରହିଯାଇଥାନ୍ତି। ଆଉ ସେପଟେ ପୁଣି ଘରେ ଠାକୁର ପୂଜା, ସେଇଥିପାଇଁ।
ଆଉ ବାବୁ, ମୋ ବ୍ଲଗ ଦେଖୁଛୁ?
ହୁଁ।
ସବୁବେଳେ? ହଉ। ଖରାବେଳେ ଖାଇବାକୁ ବସି ପଇଲୁ, ଭାତ, ଡାଲମା, ଆଳୁ ଚକଟା, ଆମ୍ବ, ତା ସାଙ୍ଗକୁ ପାଗ। ଟେଷ୍ଟ ହେଇଛି ପାଗଟା। ଆଜି ସଂକ୍ରାନ୍ତିରେ ଉଡ଼ିଲା। ଆଉ ମୋ ସାଙ୍ଗରେ ଝିଅ ଦି ଜଣ ବସି ପଡ଼ୁଛନ୍ତି ଖାଇବାକୁ। ପାଗଟା ଭଲ ଲାଗୁଛି?
ବଢିଆ ହେଇଛି, ରାଗ ବଢିଆ ହେଇଛି।
ଚାଲ ମିଶିକି ଖାଇଦେବା। ମ୍ୟାଡ଼ାମ ଆଜି ପଣସ ପକେଇଥିଲେ ଡାଲମାରେ, ବଢ଼ିଆ ଟେଷ୍ଟ ଲାଗୁଛି ପଣସ ମଞ୍ଜି। ଚାଲ ଖାଇଦେବା। କଣ ଯିବ ବୋଲି ବାହାରି ପାରୁନ କିରେ? ସଜ ତମର ସରୁନି?
ରେଡି।
ରେଡି, ଚାଲ।
ମୋର ସରିଲାଣି, ମୁଁ ଚାଲିଲି।
ଚାଲ।
ଜାଗାରେ ଯାଉଛି।
ଚାଲ, ଆମେ ବି ରେଡି।
ଏପଟେ ଦେଖ, ଜଣେ ଦୋଳି ଖେଳୁଛନ୍ତି।
ଦୋଳି ଖେଳୁଛୁ? ଚାଲ ଚାଲ ଚାଲ, ଆସ ରୂପ ଭାଉଜ, ଚାଲ ବୁଲିବାକୁ ରଜରେ ଆଜି ସନ୍ଧ୍ୟାବେଳେ ବୁଲିବାକୁ ଯିବା, ଚାଲ। ଘରୁ ବାହାରିକି ଆସି ପାରୁନ କିଲ ମା ରଜବତୀ ମାନେ? ଆସ।
ସଜ ହଉଥିଲି।
ସଜ
ବାଇଗଣ।
ବାଜ, ଚାଲ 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 ଚାଲ। ରଜ ମାନେ, ରଜ କୁଇନି ମାନେ, ଚାଲ। ମେଳଣ ପଡ଼ିଆ, ଲକ୍ଷ୍ମୀ ସାଗର ରଜ ମହୋତ୍ସବ। ରଜ ପଳିବ, ଏମିତି ଜାଗାକୁ ନ ଆସିବ। ଲିସା।
ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ରଜ ଆଜି ସଇଲା, ସେକେଣ୍ଡ ରଜ, ପୁଣି ଥାର୍ଡ ରଜ ଅଛି। ଆଉ ହାଲିଆରେ ଆପଣମାନଙ୍କୁ କ'ଣ କହିବି? ଆପଣମାନେ କ'ଣ କଲେ ଆଜି ସେକେଣ୍ଡ ରଜରେ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ସେତେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।